ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, ପଇଡ଼ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସୁଗାର, ବି ହଇଜା, C cancer, D blood pressure. ଏହାର ସଠିକ୍ ଉତ୍ତରଟି ହେଲା ଡି ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 2, କେଉଁ ଜୀବ ଚକୋଲେଟ୍ ଖାଇଲେ ମରିଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମଣିଷ, ବି କୁକୁର, ସି ମାଙ୍କଡ଼, ଡି ବିଲେଇ। ଏହାର ସଠିକ୍ ଉତ୍ତରଟି ହେଲା ବି କୁକୁର। ପ୍ରଶ୍ନ ନମ୍ବର 3, ଚାଉଳର ଉତ୍ପାଦନରେ କେଉଁ ଦେଶ ସର୍ବପ୍ରଥମ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବ୍ରାଜିଲ, ବି ରୁଷିଆ, ସି ଭାରତ, ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଡି ଚୀନ। ପ୍ରଶ୍ନ ନମ୍ବର 4, ଲେମ୍ବୁରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଉତ୍ତରଟି ହେଲା ସି ଭିଟାମିନ୍ ସି। ପ୍ରଶ୍ନ ନମ୍ବର 5, କଳା କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ନେପାଳ, ବି ଭୁଟାନ, ସି ବାଂଲାଦେଶ, ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଲା ବି ଭୁଟାନ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ନାଇଜେରିଆ, ବି କୋରିଆ, ସି ଆଫ୍ରିକା, ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଲା ଏ ନାଇଜେରିଆ। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ଉଡ଼ନ୍ତା ସାପ ଦେଖାଯାଆନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ପାକିସ୍ତାନ, ବି ନାଇଜେରିଆ, ସି ବ୍ରାଜିଲ, ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଡି ଚୀନ। ପ୍ରଶ୍ନ ନମ୍ବର 8, କାହାକୁ କୃଷକର ମିତ୍ର କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବେଙ୍ଗ, ବି ମାଛ, ସି ମୂଷା, ଡି ଜିଆ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜିଆ। ପ୍ରଶ୍ନ ନମ୍ବର 9, ଆଖିରେ କ'ଣ ଲଗାଇଲେ ଆଖି ଧରା 2 ଦିନ ମଧ୍ୟରେ ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆଖି ଡ୍ରପ୍, ବି ହଳଦୀ, ସି କଜଳ, ଡି ଘିଅ। ଏହାର ସଠିକ୍ ଉତ୍ତରଟି ହେଲା ଏ ଆଖି ଡ୍ରପ୍। ପ୍ରଶ୍ନ ନମ୍ବର 10, କେଉଁ ପଶୁର ଶିଙ୍ଗ ସବୁଠାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗଣ୍ଡା, ବି ଗାଈ, ସି ହରିଣ, ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଲା ଏ ଗଣ୍ଡା।